ଜୟ ଜଗନ୍ନାଥ, ନମସ୍କାର। ତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାକ୍ୟ ବିଷୟରେ ସମ୍ପୂର୍ଣ୍ଣ ପାଠଟି ପଢ଼ିବା, ଯେମିତି ବାକ୍ୟର ଲକ୍ଷଣ କ'ଣ, ବାକ୍ୟର ପ୍ରକାର ଭେଦ, ସେମିତି ତ ବାକ୍ୟର ଉଦ୍ଦେଶ୍ୟ, ବିଧେୟ, ଏସବୁ ଆମେ ଗୋଟିଏ ଭିଡ଼ିଓରେ ଜାଣିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆମେ ପଢ଼ିବା ବାକ୍ୟ ବିଷୟରେ। ପ୍ରଥମେ ଆମେ ଜାଣିବା ବାକ୍ୟର ଲକ୍ଷଣ କ'ଣ। ତ ଯେମିତିକି ଗୋଟିଏ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି ବାନ୍ଧିବା ଜଣାଅଛି ତାହେଲେ ମଥା ସୁନ୍ଦର ଦିଶେ, ଆଉ କହିବା ଜଣାଥିଲେ କ'ଣ କଥା ସେମିତି ସୁନ୍ଦର ଲାଗେ। ତ ସେମିତି ବାକ୍ୟର ଲକ୍ଷଣ କ'ଣ ଏଠି ଦେଇଛି କିଛିଟା ବାକ୍ୟ ଦେଖ। ଉଦାହରଣ, ପକ୍ଷୀମାନେ ଆକାଶରେ, ଇଏ କେମିତି ଲାଗିଲା? ତାପରେ ଦୁଇରେ ଦେଲା ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି। ତିନିରେ ଦେଲା ଧୋବା ନିଆଁରେ ଲୁଗା ଧୋଉଅଛି। ଚାରିରେ ଦେଲା ପିଲାଟି ପାଣିରେ ଲୁଗା ଧୋଉଅଛି। ପାଞ୍ଚରେ ଦେଲା ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କର କରିଛନ୍ତି ଜଗତଟିକୁ ପ୍ରକାଶ ଏହି ଈଶ୍ୱର। ତ ଏହିପରି ଯେଉଁ ବାକ୍ୟ ଗୁଡ଼ିକ ଦେଖ, ଯେ ପ୍ରଥମେ ଦେଇଛି ପକ୍ଷୀମାନେ ଆକାଶରେ, ଏଥିରୁ କିଛି ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ୁଛି କି? ସେମିତି ଦ୍ୱିତୀୟରେ ଦେଲା ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି, ତାହେଲେ ଏହା ଗୋଟିଏ ମାନେ କ'ଣ ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟଟିଏ। ତ ପ୍ରଥମ ଯେଉଁ ଦେଇଛି ପକ୍ଷୀମାନେ ଆକାଶରେ, ତାହେଲେ କ'ଣ ଅଭାବ ରହୁଛି, କ'ଣ ଚକ୍କର କାଟୁଛନ୍ତି, ତାହେଲେ ଏଥିରେ ପୂରଣ ହୋଇପାରିଛି ଦ୍ୱିତୀୟ ଉଦାହରଣରେ। ସେମିତି ତୃତୀୟରେ ଦେଲା ଧୋବା ନିଆଁରେ ଲୁଗା ଧୋଉଛି। ନିଆଁରେ କ'ଣ ଲୁଗା ଧୁଆ ହୁଏ କି? ଧୋବା ନିଆଁରେ ଲୁଗା ଧୋଉଅଛି, କେଉଁଥିରେ ଧୁଆ ହେବ? ଚାରିରେ ଦେଲା ପିଲାଟି ପାଣିରେ ଲୁଗା ଧୋଉଅଛି, ଏଇଟା ଗୋଟିଏ ଠିକ୍, ପାଣିରେ ହିଁ ଲୁଗା ଧୁଆ ହୁଏ, ଲୁଗା ତ ନିଆଁରେ ଧୁଆ ହୁଏ ନାହିଁ। ତାହେଲେ ଏଇ ଯେଉଁ ଲୁଗା ଧୋଇବାର ଯୋଗ୍ୟତା କ'ଣ ନିଆଁର ଅଛି କି? ପାଣିର ରହିଛି। ଲୁଗା ଧୋଇବାର ଯୋଗ୍ୟତା କାହାର ଅଛି? ପାଣିର ଅଛି, ନିଆଁର ନାହିଁ। ନିଆଁ ସାହାଯ୍ୟରେ ଲୁଗା ଧୁଆଯାଏ ନାହିଁ, ବୁଝିପାରିଲେ? ସେମିତି 5 ନମ୍ବର ଉଦାହରଣ ଦେଲା ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କର କରିଛନ୍ତି ଜଗତଟିକୁ ପ୍ରକାଶ ଏହି ଈଶ୍ୱର। ଇଏ ଗୋଟିଏ ବାକ୍ୟ ନୁହେଁ, କାରଣ ଏ ବାକ୍ୟଟି ହିଁ ଗୋଟିଏ ଶ୍ରୁତିମଧୁର ବାକ୍ୟ ନୁହେଁ, ପୂର୍ଣ୍ଣ ଅର୍ଥ ପ୍ରକାଶିତ ବାକ୍ୟ ନୁହେଁ। ସେମିତି ତ ଏବେ ଜାଣିବା, ଫାଷ୍ଟ ବୁଝ ବାକ୍ୟ କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି ତାହା ହେଲା ବାକ୍ୟ। ତାହେଲେ ବାକ୍ୟର ଲକ୍ଷଣ ଗୁଡ଼ିକ ସବୁ କ'ଣ ଏବେ ଆମେ ପଢ଼ିବା। ବାକ୍ୟର ଲକ୍ଷଣ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି ବା ଲକ୍ଷଣ ରହିଛି। ସେ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆକାଂକ୍ଷା, ଦୁଇରେ ଯୋଗ୍ୟତା ଓ ଆସତି। ବାକ୍ୟର ତିନି ପ୍ରକାର ଲକ୍ଷଣ ରହିଥାଏ, ଆକାଂକ୍ଷା, ଯୋଗ୍ୟତା, ଆସତି। ପ୍ରଥମେ ଆମେ ଆକାଂକ୍ଷା ବିଷୟରେ ପଢ଼ିବା। ଆକାଂକ୍ଷା କ'ଣ? ତୁମେ ଆକାଂକ୍ଷା କ'ଣ ଜାଣୁଛ? ଦେଇଛି ଗୋଟିଏ ବାକ୍ୟରେ ବିନ୍ୟସ୍ତ କରାଯାଇଥିବା ପଦ ଅର୍ଥବୋଧ ନିମିତ୍ତ ପୂର୍ବ ପଦ ପରବର୍ତ୍ତୀ ପଦକୁ ଅପେକ୍ଷା ରଖିଥାଏ। ଅର୍ଥାତ୍ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଆକାଂକ୍ଷା ବା ଅପେକ୍ଷାରେ ରହିଥାଏ। ତ ସେ ହେଉଛି ସେ ଯେଉଁ ଅପେକ୍ଷା କରିଥାଏ ସେ ହେଉଛି ଆମର ଆକାଂକ୍ଷା। ଯଦି ମୁଁ ସହଜରେ କହିବି ତ ଆକାଂକ୍ଷା ମାନେ କ'ଣ ନା ବାକ୍ୟରେ ଗୋଟିଏ ପଦ୍ୟ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହା ହେଉଛି ଆକାଂକ୍ଷା। ଗୋଟିଏ ପଦ ଅନ୍ୟ ପଦଟିର ଅପେକ୍ଷା କରୁଛି ବା ଅନ୍ୟ ପଦଟି ମିଶିଲେ ତାର ଅର୍ଥବୋଧକତା ପ୍ରକାଶ ହେବ, ତ ସେଇଟାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଦେଇଛି ପକ୍ଷୀମାନେ ଆକାଶରେ, ପିଲାମାନେ ପଡ଼ିଆରେ କ'ଣ କିଛିଟା ଆଉ କିଛି ପଦ ଯୋଡ଼ି ହେଲେ ତାର ଅର୍ଥ ଆସିବ ସେତିକିରେ। ଯଦି ଏମିତି ଦେଇଥିବ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ତାହେଲେ ଉଡ଼ୁଛନ୍ତି ଲାଗିଲେ ଆମର ବାକ୍ୟଟି ଭଲ ଶୁଣାଯାଉଛି ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ତେଣୁ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତିର ସେ ଅପେକ୍ଷା କରିଛି, ତ ସେଠି କ'ଣ ହେବ? ଆକାଂକ୍ଷା। ସିଏ ହେଉଛି ଗୋଟେ ବାକ୍ୟର ଲକ୍ଷଣ। ସେମିତି ପିଲାମାନେ ପଡ଼ିଆରେ କ'ଣ କରୁଛନ୍ତି? ଖେଳୁଛନ୍ତି। ତ ଖେଳୁଛନ୍ତିକୁ ଅପେକ୍ଷା କରିଛି, ତ ଏହା ହେଉଛି ଆକାଂକ୍ଷା। ତ ଆକାଂକ୍ଷା ବିଷୟରେ ଜାଣିଲ ଯେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଓକେ, ତ ଏବେ ଯୋଗ୍ୟତା କ'ଣ ଜାଣିବା। ଏବେ ଦେଖ ଯୋଗ୍ୟତା କ'ଣ ଦେଇଛି। ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ଆଧାର ଅଭାବ। ଅର୍ଥାତ୍ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ଯେଉଁ ପାରସ୍ପରିକ ସମ୍ବନ୍ଧକୁ କ'ଣ ଯୋଗ୍ୟତା କୁହାଯାଏ। କାହା ସହିତ କାହାର ସମ୍ବନ୍ଧ ରହୁଛି କେମିତି ଜାଣିବା? ବିରାଡ଼ିଟି ଆକାଶରେ ଉଡ଼ୁଅଛି। ବିରାଡ଼ି କ'ଣ ଆକାଶରେ ଉଡ଼େ କି? ମଧୁ ଖାଇସାରି ନିଆଁ ପିଉଛି। ମଧୁ ଖାଇସାରି କ'ଣ ନିଆଁ ପିଏ? ମଣିଷ କ'ଣ ନିଆଁ ପିଏ? ତାହେଲେ ଏଠି କ'ଣ ସମ୍ବନ୍ଧ ରହୁଛି କି? ପାରସ୍ପରିକ ସମ୍ବନ୍ଧ ହେଉଛି ତାର ଯୋଗ୍ୟତା। ମାନେ ବାକ୍ୟରେ ଗୋଟେ ସମ୍ବନ୍ଧ ଅଛି, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଆ ସହିତ ଆର ସମ୍ବନ୍ଧ ରହିବା ଦରକାର, ନହେଲେ କେମିତି ସେଇଟା ବାକ୍ୟ ହେବ? ତ ବାକ୍ୟ ସେଗୁଡ଼ିକ ହେଉଛି ଯୋଗ୍ୟତା। ଯଦି ଦେଇଛି ପକ୍ଷୀଟି ଆକାଶରେ ଉଡ଼ୁଅଛି, ମଧୁ ଖାଇସାରି ପାଣି ପିଉଛି, ତାହେଲେ ଏଠି ଯୋଗ୍ୟତା ରହିଲା। ମଧୁ ଖାଇସାରି କ'ଣ? ମଧୁ ଖାଇସାରି ପାଣି ପିଇବ। ପକ୍ଷୀଟି କେଉଁଠି ଉଡ଼ୁଛି? ଆକାଶରେ ଉଡ଼ୁଛି। ଆଉ ବିରାଡ଼ି ତ ଆକାଶରେ ଉଡ଼ିବନି ନା। ତ ଏହା ହେଉଛି ଆମର ବାକ୍ୟର ଯୋଗ୍ୟତା। ବାକ୍ୟର ଯୋଗ୍ୟତା ହେଉଛି ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେମିତି ବାଳକଟି କ'ଣ ଦୌଡ଼ୁଅଛି, ସେମିତି। ଏବେ ଜାଣିବା ଆସତି କ'ଣ। ଆମେ ଆକାଂକ୍ଷା ଜାଣିଲେ, ଯୋଗ୍ୟତା ଜାଣିଲେ, ଆସତି କ'ଣ ଜାଣିବା। ଆସତିର ଅର୍ଥ କ'ଣ ନା ସମୀପବର୍ତ୍ତିତା ବା ପାଖାପାଖି, ବା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବା କାହା ପରେ କେଉଁ ପଦ ରହିଲେ ତା ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ବା ଭାବ ପ୍ରକାଶ କରିବ, ସେ ହେଉଛି ଆସତି। ବା ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି ବିନ୍ୟାସ କରାଯିବା ଉଚିତ ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସଂହତି ଅନବିଚ୍ଛିନ୍ନ ରହୁଥିବା ଆବଶ୍ୟକ। ଅର୍ଥାତ୍ କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଆମେ ୟାକୁ ଏମିତି କରିଥାନ୍ତେ କ'ଣ? ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ତ କେଉଁ ପଦ ପରେ କେଉଁ ପଦ ରହିବା ଦରକାର, ତ ତାହା ମଧ୍ୟ ଗୋଟିଏ ବାକ୍ୟର ଲକ୍ଷଣ। ଯେମିତିକି ସେ ଗୋଟିଏ ବାକ୍ୟର ଭାବକୁ ସ୍ପଷ୍ଟ କରୁଥିବ, ବାକ୍ୟର ଅର୍ଥ ପ୍ରକାଶ କରୁଥିବ, ସେଇଟା ହେଉଛି ଆସତି। ତ ଜାଣିଲ ଆକାଂକ୍ଷା ମାନେ କ'ଣ ନା ଆମର ଗୋଟେ ପଦ ଅନ୍ୟ ପଦଟିର ଅପେକ୍ଷାରେ ଥିବ ବା ସେ ପଦଟି ଯୋଡ଼ି ହେଲେ ତାର ଅର୍ଥବୋଧକତା ହେବ, ତ ସେ ହେଉଛି ଆକାଂକ୍ଷା। ସେମିତି ଯୋଗ୍ୟତା ମାନେ କ'ଣ ନା ବାକ୍ୟରେ ବ୍ୟବହାର କରୁଥିବା ପାରସ୍ପରିକ ସମ୍ବନ୍ଧ। ଗୋଟେ ବାକ୍ୟରେ ସମ୍ବନ୍ଧ ରହିବା ଦରକାର ପରସ୍ପର ମଧ୍ୟରେ ପଦ ଗୁଡ଼ିକରେ, ତ ତାହା ହେଉଛି ଯୋଗ୍ୟତା। ଯେମିତିକି ବିରାଡ଼ିଟି ଆକାଶରେ ଉଡ଼ୁଛି, ବିରାଡ଼ିର କ'ଣ ଯୋଗ୍ୟତା ଅଛି ଆକାଶରେ ଉଡ଼ିବାରେ କି? ପକ୍ଷୀଟି ଆକାଶରେ ଉଡ଼ୁଅଛି, ତ ସେଇଟା ହେଉଛି ଯୋଗ୍ୟତା। ଆସତି ମାନେ କ'ଣ ନା କାହା ପରେ କେଉଁ ପଦ ରହିଲେ ଗୋଟେ ବାକ୍ୟଟି ସ୍ପଷ୍ଟ ଭାବେ ପ୍ରକାଶ କରିହେବ, ତ ତାହା ହେଉଛି ଆସତି। ତ ଏତିକି ଜାଣିଲ, ବାକ୍ୟର ହେଉଛି ତିନୋଟି ଲକ୍ଷଣ, ଗୋଟେ ହେଲା ଆକାଂକ୍ଷା, ଯୋଗ୍ୟତା, ଆସତି। ଇଏ ହେଉଛି ବାକ୍ୟର ତିନୋଟି ଲକ୍ଷଣ। ପ୍ରଥମେ ବାକ୍ୟ ଯଦି ଜାଣୁଛ, ତ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ତାହା ହେଉଛି ବାକ୍ୟ। ତାପରେ ବାକ୍ୟର ଲକ୍ଷଣ। ବାକ୍ୟ ଜାଣିଲ, ବାକ୍ୟର ଲକ୍ଷଣ ହେଉଛି ତିନି ପ୍ରକାର: ଆକାଂକ୍ଷା, ଯୋଗ୍ୟତା, ଆସତି। ତିନୋଟି ଲକ୍ଷଣ ଅଛି ବାକ୍ୟର। ଏହାପରେ ଆମେ ଆଗକୁ ଆଗକୁ ଆଉ କ'ଣ ପଢ଼ିବା ଦେଖିବା। ତ ଏତିକି କ୍ଲିଅର ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ତ ଏବେ ଜାଣିବା ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ ସମ୍ପର୍କରେ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସବୁ ବିଷୟରେ ବାକ୍ୟ, ଟୋଟାଲ ବାକ୍ୟ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ତ ଆପଣମାନେ ନିହାତି ଜାଣିପାରିବେ, ବାକ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପ୍ରଥମରୁ ବାକ୍ୟ କ'ଣ, ବାକ୍ୟର ଲକ୍ଷଣ କ'ଣ। ଏବେ ଆମେ ବାକ୍ୟର ଉଦ୍ଦେଶ୍ୟ ବିଧେୟ ସମ୍ପର୍କରେ ଜାଣିବା। ଦେଇଛି, ନରୋତ୍ତମ ବିଦ୍ୟାଳୟକୁ ଯାଉଛି। ଦୁଇରେ ଦେଲା, ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତାହେଲେ ନରୋତ୍ତମ ଆଉ ମଧୁସୂଦନ ହିଁ ଏଠି ବାକ୍ୟରେ ମୁଖ୍ୟ ଅଛନ୍ତି। ଦୁଇଟି ବାକ୍ୟରେ ତାଙ୍କ ସମ୍ପର୍କରେ କୁହାଯାଇଛି। ତେଣୁ ନରୋତ୍ତମ ଆଉ ମଧୁସୂଦନ ହେଉଛନ୍ତି କ'ଣ? ବାକ୍ୟର, ଏଇ ବାକ୍ୟ ଦୁଇଟିର ହେଉଛି କର୍ତ୍ତା। ତେଣୁ ଉଦ୍ଦେଶ୍ୟ କ'ଣ ନା କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହା ସମ୍ପର୍କରେ କିଛି କୁହାଯାଇଥାଏ, ତାହାକୁ ଉଦ୍ଦେଶ୍ୟ ବୋଲି କହନ୍ତି। ପ୍ରଥମେ ଉଦ୍ଦେଶ୍ୟ ମନେ ରଖ, ମୁଁ ଅଣ୍ଡରଲାଇନ୍ କରିଛି, ନୋଟ୍ କର। କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହା ସମ୍ପର୍କରେ କିଛି କୁହାଯାଇଥାଏ, ତାହାକୁ ଉଦ୍ଦେଶ୍ୟ କହନ୍ତି। ଯେମିତି ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ତ କାହା ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ନରୋତ୍ତମଙ୍କ ସମ୍ପର୍କରେ କୁହାଯାଇଛି। ସେମିତି ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ମଧୁସୂଦନ ହେଉଛନ୍ତି ସେ ବାକ୍ୟର କର୍ତ୍ତା। ତେଣୁ ସେ ବାକ୍ୟର ଉଦ୍ଦେଶ୍ୟ କିଏ? କର୍ତ୍ତା ବା ଯାହା ସମ୍ପର୍କରେ କୁହାଯାଏ। ଏତିକି ମନେ ରଖିଲ ଯେ ଉଦ୍ଦେଶ୍ୟ କ'ଣ। ସେମିତି ଆଉ ଗୋଟିଏ ରହିଲା ବିଧେୟ। ସେମିତି ବିଧେୟ ହେଉଛି ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ତାହା ହେଉଛି ବିଧେୟ। ଯେମିତିକି ନରୋତ୍ତମ, ଯେଉଁ ନରୋତ୍ତମଙ୍କ ଉଦ୍ଦେଶ୍ୟରେ କ'ଣ, ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ସେ ଯେଉଁ ବିଦ୍ୟାଳୟକୁ ଯାଉଛି ସିଏ ହେଉଛି ବିଧେୟ ବା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ। ଯେମିତିକି ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ମଧୁସୂଦନଙ୍କ ବିଷୟରେ କ'ଣ କୁହାହେଲା ଯେ ସେ ଜଣେ ଜାତୀୟବାଦୀ ନେତା ଥିଲେ। ତ ଜାତୀୟବାଦୀ ନେତା ଥିଲେ ହେଉଛି, ସେଇଟା ହେଉଛି ବିଧେୟ। ଏତିକି କ୍ଲିଅର ହେଲା ବାକ୍ୟର ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ? ନା ଉଦ୍ଦେଶ୍ୟ ହେଉଛି ଯେଉଁଟାକି କର୍ତ୍ତାକୁ ଫାଷ୍ଟ କର୍ତ୍ତା ବୋଲି ଜାଣିଥା, କାହିଁକି ନା ଯାହା ସମ୍ପର୍କରେ କୁହାଯାଉଛି ସେ ହେଉଛି ଉଦ୍ଦେଶ୍ୟ, ଆଉ ସେ ଯେଉଁ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଛି ସେ ହେଉଛି ବିଧେୟ। ଏ ବହୁତ ସହଜ, ବାକ୍ୟର ଉଦ୍ଦେଶ୍ୟ, ବିଧେୟ। ଯେମିତିକି ଆମେ ବାକ୍ୟର ଉଦ୍ଦେଶ୍ୟ, ବିଧେୟ, ତାପରେ ଲକ୍ଷଣ ଗୁଡ଼ିକୁ ଜାଣିଲେ, ସେମିତି ବାକ୍ୟର ଶ୍ରେଣୀ ବିଭାଗ ବିଷୟରେ ଆମେ ଏବେ ପଢ଼ିବା। ବା ବାକ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ତ ସେସବୁ ବିଷୟରେ ଜାଣିବା। ତ ଆମେ ଜାଣିଛେ ଯେ ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଯାଏ? ବାକ୍ୟ। ଯଦି ବାକ୍ୟଟି ଅର୍ଥବୋଧକ ହେଉଛି ବା ଭାବବୋଧକ ଅଛି, ତାହେଲେ ସେଇଟା ହେଉଛି ଗୋଟିଏ ପୂର୍ଣ୍ଣାଙ୍ଗ ବା ସମ୍ପୂର୍ଣ୍ଣ ବାକ୍ୟ। ତେଣୁ ଏଇ ଯେଉଁ ବାକ୍ୟ, ଏ ବାକ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ଦୁଇ ବିଭାଗରେ ବିଭକ୍ତ କରାଯାଇଛି। ତା ଅନୁଯାୟୀ ମଧ୍ୟ ଆମର ବାକ୍ୟକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ। ବାକ୍ୟର ରୂପ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଗଠନାତ୍ମକ ରୂପ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଏଠି ଦେଖିପାରୁଥିବେ, ଗଠନାତ୍ମକ ରୂପ ମାନେ କ'ଣ ନା ଯେଉଁଟାକି ସେଠି ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଇଏ ହେଉଛି ଗଠନ ଦୃଷ୍ଟିରୁ ବାକ୍ୟକୁ ବିଭକ୍ତ କରାଗଲା। ଗଠନ ଦୃଷ୍ଟିରୁ ହେଉଛି ସରଳ ବାକ୍ୟ ବା କେଉଁଠି ସରଳ ବାକ୍ୟ, କେଉଁଟା ଯୌଗିକ ବାକ୍ୟ, କେଉଁଟା ଜଟିଳ ବାକ୍ୟ, ଏଇଟା ଆମେ ଗଠନାତ୍ମକ ରୂପରେ ଜାଣିବା। ପ୍ରକାର୍ଯ୍ୟାତ୍ମକ ରୂପ କ'ଣ ନା ତାକୁ ପାଞ୍ଚ ଭାଗରେ ବା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଫାଷ୍ଟ ହେଉଛି ବିବୃତ୍ତି ସୂଚକ ବାକ୍ୟ ବା ବିବରଣାତ୍ମକ ବାକ୍ୟ। ଦୁଇରେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତିନିରେ ପ୍ରଶ୍ନ ସୂଚକ ବାକ୍ୟ। ଚାରିରେ ବିସ୍ମୟ ସୂଚକ ବାକ୍ୟ। ପାଞ୍ଚରେ ନାସ୍ତି ସୂଚକ ବାକ୍ୟ। ଇଏ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ମନେ ରଖିବ, ବାକ୍ୟ କେଉଁ ରୂପ, ବାକ୍ୟର ରୂପ ଅଛି, ବାକ୍ୟର ଦୁଇଟା ରୂପ ଅଛି, ଗଠନାତ୍ମକ ରୂପ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଅନୁଯାୟୀ ବାକ୍ୟ ଚାରି ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଏତିକି ହେଉଛି ବାକ୍ୟର ପ୍ରକାରଭେଦ। ଏବେ ଆମେ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଅନୁଯାୟୀ ଯେଉଁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆଗ ପଢ଼ିବା ଫାଷ୍ଟ। ତ ଏତିକି କ୍ଲିଅର ହେଲା, ଏଇଟା ନୋଟ୍ କରିଦିଅ। ତ ଏବେ ବିବୃତ୍ତି ସୂଚକ ବାକ୍ୟ କ'ଣ ଜାଣିବା। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ। ଫାଷ୍ଟ କଥା।
ବା ନିର୍ଦ୍ଦିଷ୍ଟ ବିଷୟର ବିବୃତି କରାଯାଇଥାଏ ସେ ବାକ୍ୟରେ, ସେଇଟା ହେଉଛି ବିବୃତି ସୂଚକ ବାକ୍ୟ। ଯେମିତିକି ଉଦାହରଣ ଦେଖ, ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି, ଗୋଟେ ବିଷୟ। ସାମାଜିକ ସମତା ଦେଶରୁ ହିଂସା ଓ ବିଶୃଙ୍ଖଳାକୁ ଦୂର କରିପାରିବ ବା କିଛି ଗୋଟେ ବକ୍ତବ୍ୟ ପ୍ରକାଶ କରୁଛି, ସେଇଟା ହେଉଛି ବିବୃତି ସୂଚକ ବାକ୍ୟ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ମହାଭାରତରେ ଅନେକ ଶିକ୍ଷଣୀୟ ଓ ଉପାଦେୟ କାହାଣୀ ଅଛି। ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ବିଦ୍ୟାଳୟରେ ପାଠପଢ଼ା ଦିନ 10ଟାରୁ ଆରମ୍ଭ ବା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏତିକି ମନେ ରଖ, ଡେଫିନେସନ୍ ଲେଖ। ତ କ୍ଲିଅର ହେଲା ବିବୃତି ସୂଚକ ବାକ୍ୟ କ'ଣ? ତ ନେକ୍ସଟ ଆମେ ପ୍ରଶ୍ନ ସୂଚକ ବାକ୍ୟ କ'ଣ ଜାଣିବା। ସେମିତି ପ୍ରଶ୍ନ ସୂଚକ ବାକ୍ୟ ହେଉଛି ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ ତାହା ହେଲା ପ୍ରଶ୍ନ ସୂଚକ ବାକ୍ୟ। ହେଲା, ପ୍ରଶ୍ନ ସୂଚକ ବାକ୍ୟ ମାନେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଛି ବା କୌଣସି ପ୍ରଶ୍ନ ପଚରା ଯାଉଛି ବାକ୍ୟଟିରେ ଯଦି ଅଛି, ତ ସେଇଟା ହେଲା ପ୍ରଶ୍ନ ସୂଚକ ବାକ୍ୟ। ଉଦାହରଣ ଦେଇଛି, ତୁମେ ଦିଲ୍ଲୀ ଦେଖିଛ, ବା ଗୋଟେ ପ୍ରଶ୍ନ କରାଗଲା, ତୁମେ ଦିଲ୍ଲୀ ଦେଖିଛ? ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? କିଏ ବିପଦରେ ସାହାଯ୍ୟ କରେ? ଶିଶୁ ଦିବସ କେବେ ପାଳିତ ହୁଏ? ଏ ଯେଉଁ କିଏ, କ'ଣ, କେବେ, କେଉଁଠି ବା ଗୋଟେ ପ୍ରଶ୍ନ ଯଦି ଜଣକୁ ପଚରା ହେଉଛି, ତ ସେଇଟା ହେଲା ପ୍ରଶ୍ନ ସୂଚକ ବାକ୍ୟ। ଏତିକି ମନେ ରଖିଲ। ତାପରେ ଆଦେଶ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ ତାହାକୁ ଆଦେଶାତ୍ମକ ବାକ୍ୟ କହନ୍ତି ବା ଏହାକୁ ମଧ୍ୟ ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ କୁହାଯାଇଥାଏ। ଆଦେଶ ବାକ୍ୟ କ'ଣ? ଆଦେଶାତ୍ମକ ବାକ୍ୟ ନା ଅନୁରୋଧ ଆଦେଶ ଭାବ ପ୍ରକାଶ କରୁଛି ଯେଉଁଟା, ସେଇଟା ହେଲା କ'ଣ? ଆଦେଶାତ୍ମକ ବାକ୍ୟ। ତା ଉଦାହରଣ ଦେଖିବା। ଯେମିତିକି ଦେଖ ଦେଇଛି, ଏଠାକୁ ଆସ, ଗୀତ ଗାଅ। କ'ଣ ହେଲା? ଆଦେଶ ଦେଲା। ପରିଶ୍ରମ କର, ପୋଷାକ ପତ୍ର ସଫା ରଖ, ଏଇଟା ହେଉଛି ଉପଦେଶ ଦେଲା। ଦୟାକରି ମୋ କଥା ଶୁଣନ୍ତୁ, ବହିଟି ପଢ଼ିବାକୁ ଦିଅନ୍ତୁ। କ'ଣ କରାଗଲା? ଅନୁରୋଧ କଲେ ସେ, ଦୟାକରି ମୋ କଥା ଶୁଣନ୍ତୁ, ଅନୁରୋଧ କରାଗଲା। ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ତ କାମନା କଲେ। ତୁମେ ଦୀର୍ଘଜୀବୀ ହୁଅ, ଆଶୀର୍ବାଦ ଦେଲେ। ମୋତେ ଯିବାକୁ ଦିଅନ୍ତୁ, ଅନୁମତି। ତାହେଲେ ଆଦେଶ, ଅନୁରୋଧ, ଅନୁମତି ଏସବୁ ହେଉଛି କ'ଣ ବା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଆଦେଶ ସୂଚକ ବାକ୍ୟ ବୋଲି କହିଥାଉ। ତ ଏତିକି ଜାଣିଲ। ତ ଏବେ ଜାଣିବା ବିସ୍ମୟ ସୂଚକ ବାକ୍ୟ କ'ଣ। ବିସ୍ମୟ ସୂଚକ ବାକ୍ୟ ମାନେ ଆଶ୍ଚର୍ଯ୍ୟ ହେବା। ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ ତାହା ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ। ଯଦି ଆମେ ଆଉ ଟିକେ ଜାଣିବା ଯେ ବିସ୍ମୟ ଭାବ ପ୍ରକାଶ କରୁଥିବା ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିଥାଉ। ଯେମିତିକି ଦେଇଛି ଉଦାହରଣ ଦେଖ, ଇନ୍ଦ୍ରଧନୁ କି ସୁନ୍ଦର, ତ ଆଶ୍ଚର୍ଯ୍ୟ। କି ଭୟଙ୍କର ବର୍ଷା, ବରଫ କେତେ ଶୀତଳ, ଏତେ ସୁନ୍ଦର ହସ୍ତାକ୍ଷର, ଆହା କି ମଧୁର ମୂର୍ଚ୍ଛନା। ତ ଇଏ ହେଉଛି ସବୁ କ'ଣ ନା ଆଶ୍ଚର୍ଯ୍ୟଜନକ ବାକ୍ୟ, ଯାହାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ତାହେଲେ ଏବେ ଜାଣିଲ ବିସ୍ମୟ ସୂଚକ ବାକ୍ୟ କ'ଣ। ଓକେ, ତ ଏବେ ଆମେମାନେ ଜାଣିଲେ ଯେ ବିବୃତି ସୂଚକ ବାକ୍ୟ କ'ଣ, ଉଦାହରଣରୁ ସମସ୍ତେ ଜାଣିପାରିବ। ଅନୁରୋଧ ଆଦେଶ ସୂଚକ ବାକ୍ୟ କ'ଣ, ପ୍ରଶ୍ନ ସୂଚକ ବାକ୍ୟ କ'ଣ, ବିସ୍ମୟ ସୂଚକ ବାକ୍ୟ କ'ଣ, ତ ଏତିକି ଜାଣିଲ। ସେମିତି ଆଉ ଗୋଟିଏ ଅଛି ଯେଉଁଟାକି ଆମର ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କ'ଣ ନା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯେଉଁଟାକି ମାନେ ଗୋଟେ ଉଦାହରଣ, ତମର ନିୟମ ମୁଁ ପାଳିପାରିବି ନାହିଁ, ନାହିଁର ଯଦି ବ୍ୟବହାର କରାଯାଉଛି ତ ସେଇଟା କ'ଣ ହେବ? ନାସ୍ତି ସୂଚକ ବାକ୍ୟ। ଏଇଟା ମନେ ରଖିଥାଅ। ନାସ୍ତି ସୂଚକ ବାକ୍ୟ ମାନେ ଯେମିତିକି ଏଠି ଦେଇଛି ତୁମେ ମୋତେ, ଅସ୍ତିବାଚକରେ ଦେଇଛି ତୁମେ ମୋତେ ମନେ ପକାଉଥିଲ, ନାସ୍ତିବାଚକରେ କ'ଣ ହେଉଛି ନା ତୁମେ ମୋତେ ମନେ ପକାଉନଥିଲ। ତ ନ, ନା, ନାହିଁ, ତ ଏ ହେଉଛି ସବୁ ନାସ୍ତିବାଚକ ବାକ୍ୟ, ମନେ ରଖ। ବିବୃତିମୂଳକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଚାରି ଭାଗରେ ବିଭକ୍ତ କରାଯାଇଛି।
ଆଉ ଗୋଟିଏ ନାସ୍ତି ସୂଚକ ବାକ୍ୟ। ସବୁର ନାସ୍ତି ସୂଚକ ବାକ୍ୟ ଅଛି। ଆଶ୍ଚର୍ଯ୍ୟଜନକ ବାକ୍ୟରେ ବି ନାସ୍ତି ସୂଚକ ବାକ୍ୟ ହେଇପାରିବ, ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ନାସ୍ତି ସୂଚକ ବାକ୍ୟ ହେଇପାରିବ। ତ ଏତିକି କ୍ଲିଅର ହେଲା। ତ ଏଇଟା ହେଉଛି ଆମର ଭାବସୂଚକ ବାକ୍ୟକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଭାବସୂଚକ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତ ଏବେ ଆମେ ଜାଣିବା କ'ଣ ନା ଗଠନମୂଳକ ବା ରୂପ ସୂଚକ ବାକ୍ୟ କେମିତି, ତା ମାନେ ଗଠନମୂଳକ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ସେଇଟା ଜାଣିବା। ତାପରେ ଯେଉଁଟା ରହିଲା ଆମର ଗଠନାତ୍ମକ ରୂପ, ବାକ୍ୟର ଗଠନାତ୍ମକ ରୂପରୁ ବାକ୍ୟକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା କହିଥିଲି ଆଗରୁ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଫାଷ୍ଟ ଆମେ ସରଳ ବାକ୍ୟ ବିଷୟରେ ଜାଣିବା। ସରଳ ବାକ୍ୟ ହେଉଛି କ'ଣ ଦେଇଛି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏତିକି ମନେ ରଖ। ଦେଇଛି ଫୁଲ ଫୁଟିଛି, ତ ଫୁଟିଛି ଗୋଟିଏ ସମାପିକା କ୍ରିୟା। ସୂର୍ଯ୍ୟ ସକାଳୁ ଉଇଁ, ଛୁଆଟି ଭୋକରେ କାନ୍ଦିଲା, ପରିଶ୍ରମୀ ସୁଖ ପାଇ, ଗୋପବନ୍ଧୁ ବଡ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ତ ଇଏ ହେଉଛି କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟା ହେଉଛି ଆମର ସରଳ ବାକ୍ୟ। ସେମିତି ଏବେ ଜାଣିବା ଯୌଗିକ ବାକ୍ୟ କ'ଣ। ଯୌଗିକ ବାକ୍ୟ ହେଉଛି ଯେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। ମନେ ରଖ, ଏକାଧିକ ସରଳ ବାକ୍ୟର ସଂଯୋଗରେ। ସରଳ ବାକ୍ୟ କ'ଣ ନା ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ସେମିତି ଏକାଧିକ ସରଳ ବାକ୍ୟ ମାନେ ଏକରୁ ଅଧିକ ସରଳ ବାକ୍ୟ ଯଦି ସଂଯୋଗ କରାହେଇକି ବାକ୍ୟ ଗଠନ ହେଉଛି, ତ ସେଇଟାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଯଦି ଆମେ ଜାଣିବା ଆଉଥରେ ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏଠି ଉଦାହରଣ ଦେଖ ଦେଇଛି। ଆଉ ଗୋଟିଏ ଜିନିଷ, ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥିବ। ମାନେ ସରଳ ବାକ୍ୟ ଦୁଇଟି କାହା କେଉଁ କେଉଁ ଅବ୍ୟୟ ପଦ? ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍ ଏସବୁ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇକି ବାକ୍ୟ ଗଠନ ହେଇଥିବ, ତ ସେଇଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଯୌଗିକ ବାକ୍ୟ ଅନ୍ତର୍ଗତ ସମସ୍ତ ବାକ୍ୟ ସ୍ୱାଧୀନ ବା ଆର ପ୍ରଥମ ବାକ୍ୟକୁ ପ୍ରଧାନ ବାକ୍ୟ ଓ ଉପରେ ଯେଉଁ ଅନ୍ୟ ଗୁଡ଼ିକ ବାକ୍ୟ ଥାଏ ସେଇଟା ହେଉଛି ଆମର ସମକକ୍ଷ ବାକ୍ୟ। ଯେମିତିକି ଦେଇଛି ଉଦାହରଣ, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ତ ଏଠି ଓ ସଂଯୋଗ କରାଗଲା, ସରି, ଏବଂ ସଂଯୋଗ କରାଗଲା। ଏବଂ ହେଉଛି ଗୋଟିଏ ଅବ୍ୟୟ ପଦ। ତ ଅବ୍ୟୟ ପଦ ଦ୍ୱାରା ଦୁଇଟି ସରଳ ବାକ୍ୟ ଯୋଗ କରାଯାଇଛି, ଯୌଗିକ ବାକ୍ୟ ହେଇଛି। ତ ବାପା ସବୁଦିନ ସକାଳୁ ଉଠନ୍ତି ହେଉଛି ପ୍ରଧାନ ବାକ୍ୟ, ହରିନାମ ନିଅନ୍ତି ହେଉଛି ସମକକ୍ଷ ବାକ୍ୟ। ତ ଏଇଟା ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ରହିଲା ନା କ'ଣ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। ଏବଂ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍ ଏହିସବୁ ଅବ୍ୟୟ ପଦ ଦ୍ୱାରା ସରଳ ବାକ୍ୟ ଦୁଇଟି ସଂଯୋଗ ହେଇଥିବ। ତ ଏତିକି ଜାଣିଲ ଯେ ଯୌଗିକ ବାକ୍ୟ କ'ଣ। ତ ଏବେ ଆମେ ଜାଣିବା ଜଟିଳ ବାକ୍ୟ କ'ଣ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟଟି ବା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଆମେ ଜଟିଳ ବାକ୍ୟ କହନ୍ତି। ଯେମିତିକି ଆମେ ଜାଣିଲେ ଯେ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ, ଯେଉଁ ଆଉ ଗୋଟିଏ ଏକାଧିକ ଅପ୍ରଧାନ ବାକ୍ୟ ଥିବ ଆଉ ଅପ୍ରଧାନ ବାକ୍ୟ ବା ପ୍ରଧାନ୍ୟ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥିବ, ତାହା ହେଲା ଜଟିଳ ବାକ୍ୟ। ଉଦାହରଣ ଦେଖିଲେ ଆମେ ଜାଣିପାରିବା କ'ଣ। ଯେମିତିକି କ'ଣ ଦେଇଛି, ଯେ ସତ କହେ ସେ ନିର୍ଭୀକ ଅଟେ। ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ସବୁ କ୍ଷେତ୍ରରେ ବିଜୟୀ ହୁଏ ମାନେ କ'ଣ? ତାର ପ୍ରଧାନ ବାକ୍ୟ ସହିତ ଅଛି, ମାନେ ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ ସହିଥାନ୍ତି ତାହା ସେମାନେ ପିତାମାତା ହେଲେ ଜାଣିବେ। ତ ଏଇଟା ହେଉଛି ଆମର ଜଟିଳ ବାକ୍ୟ। ଯେମିତିକି ଜଟିଳ ବାକ୍ୟରେ ଆମର ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର ଏସବୁ ପଦ ଗୁଡ଼ିକର ବ୍ୟବହୃତ ହୋଇଥିବ, ସେଇଟା ହେଲେ ଜାଣିବ ଯେ ସେଇଟା ହେଉଛି ଜଟିଳ ବାକ୍ୟ ହେଲା।
ଜଟିଳ ବାକ୍ୟ କ'ଣ ଜାଣିଲ ନା, ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଆଉ ଏକାଧିକ ଅପ୍ରଧାନ ବାକ୍ୟ ଥିବ, ଆଉ ଅପ୍ରଧାନ ବାକ୍ୟଟି ପ୍ରାଧାନ୍ୟ ବାକ୍ୟ ଉପରେ ନିର୍ଭରଶୀଳ ଥିବ, ସେଇଟାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ତ ଗଲା। ତ ଏବେ ଆମେ ଜାଣିବା ମିଶ୍ର ବାକ୍ୟ କ'ଣ। ମିଶ୍ର ବାକ୍ୟ ହେଉଛି ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେମିତିକି ଉଦାହରଣ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା ହେଉଛି ଗୋଟିଏ ଅସମ୍ପୂର୍ଣ୍ଣ ବାକ୍ୟ, କିଛି ବି ଅସଜଡ଼ା ହେଇକି ବାକ୍ୟଟି ଲେଖା ହେଇଛି। ଯେମିତିକି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଇଏ ଗୋଟିଏ କ'ଣ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ବି ସରଳ ବାକ୍ୟ। ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟଟିକୁ ମିଶାଇବା, ତାହେଲେ ସେଇଟା କେମିତି ହେବ ନା, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଇଟା ହେଉଛି ମିଶ୍ର ବାକ୍ୟ। କୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଜାଣିଲ ତାହେଲେ ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ମିଶ୍ର ବାକ୍ୟ କ'ଣ। ଇଏ ହେଉଛି ଆମର ଗଠନଗତ ଦୃଷ୍ଟିରୁ ବାକ୍ୟ ଚାରି ଭାଗରେ ବିଭକ୍ତ। ସେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ଏତିକି ଜାଣିଲ। ଇଏ ହେଉଛି ଟୋଟାଲ ବାକ୍ୟର ପ୍ରକାରଭେଦ। ତାହେଲେ ଆମେ ଜାଣିଲେ ବାକ୍ୟର ଲକ୍ଷଣ, ସେମିତି ବାକ୍ୟର ପ୍ରକାରଭେଦ। ତ ଏତିକି ଜାଣିଲ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ବାକ୍ୟ ବିଷୟରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।